ପୁଅ ସେଠି କ'ଣ କରୁଛି?
କୋଉଟା କହୁଥିଲା ଘଷିକି ଧୋଇବାକୁ, ଆ ଦେହରେ କ'ଣ କିଛି ଅଛି?
ନା।
ଦେଖା।
ମାଛ ଆସି ପହଞ୍ଚିଗଲା ପାରାଦୀପରୁ। ଟାଇଗର ପ୍ରନ୍, ଏଇଟା ହେଉଛି ନଈ ଚିଙ୍ଗୁଡ଼ି। ଛିଣ୍ଡା ନା, ରୁହ।
ଏକା ଅଛି କଙ୍କଡ଼ା।
ନା, ଏଇଟା ପୁରା ଫ୍ରେଶ୍ କଙ୍କଡ଼ା।
ତମେ ଦି ଜଣ ତ ଏଇଆକୁ ବାଛିବ, ମୁଁ ମୋର ପୁଅକୁ ଜଗି।
ବସିଗଲେ ଛଡ଼ା ଛଡ଼ି କରିବାକୁ। ଗୁଦୁ ପାପା ଦଉଛି ତା ମାମାକୁ।
ଏରା ଦେହ ହାତରେ ବାଜୁଛି ଆଇଁଷର।
ସେଟା ମୋ ଚିଙ୍ଗୁଡ଼ି।
ଏଇଠି ଖେଳୁଛି।
ହଁ, ସେଇଠି ତାକୁ ଅନେଇଥା, ସେ ସେଇଠି ଚାରି ପାଖ ଯାକ ଚକର ଖାଉଥିବ।
ଏ କଙ୍କଡ଼ାଟା ଦବିଛି।
ଧନୀ।
କଙ୍କଡ଼ା ବା ମାର୍କେଟରେ ନଥିଲା।
ଦବିଛି। କୋଉଥିରେ ପକେଇବି ଆକୁ? ଏଇଥିରେ।
ତୋର କୋଉଟାରେ ପକେଇବୁ?
ଏଇଥିରେ କହୁଛି।
ଏଇଟା ଗୋଟେ କଡ଼େଇ, ଏଇଟା ଗୋଟେ କାଙ୍ଗୁଲା ଅଛି।
ଆଉ ସେଇଟାକୁ ତଳେ ହଜାରି ଦେବି କି?
ହୁଁ।
ନା, ବାଲି ହେଇଯିବ, ବେଶୀ ବାଲି ହେଇଗଲେ ମାଟି ଲାଗିବ।
ଆଉ ସେଇଠି ତା ଦେହରେ
ମାଟି ଲାଗିବ ଯେ ନାଶ। ସେଦିନ ଖାଲି ମାଛଟା, ବଡ଼ ମାଛଟା ହେଇଥିଲା, କାଟି ହେଲାନି, ଖାଲି ମାଟି ଲାଗି ନାଶ ହେଇଗଲା।
ଧୋଇଲୋ, କାମୁଡ଼ି ଦବ, କାମୁଡ଼ି ଦବ।
ଏଇଟା କଟା।
ହୁଁ।
ଲୋ ଧନ, ଫୁଟିଯିବ ଯଦି, ରକ୍ତ ହଉଛି।
ଗୁଦୁ କ'ଣ କରୁଛି? ଖାଇ।
ଆଉ ଆର କ'ଣ କଟା ହବ କି? ଏଇଟା ବାହାରିବ କି?
ସେଟା ବାହାର କରିଦେଲେ ମୁଣ୍ଡରୁ ସବୁ ବାହାରିଯିବ ମାଂସ, ସେଟା ଥାଉ। ଲକ୍ଷ୍ମୀ ମ୍ୟାଡ଼ାମ କଙ୍କଡ଼ା ସବୁ କରିସାରିଲେଣି।
ଗୁଦୁ, ତୁ ସେଠି କ'ଣ କରୁଛୁ? ଅସନାରେ ସେ ହାଣ୍ଡିରେ ହାତ ମାରୁଥିଲା।
ହାତ ଧୋ।
ମୋ ପୁଅ ସେଠି କ'ଣ କରୁଛି?
ଗୁଦୁ, ଆ ପଳେଆ।
ଆଜି ଆଙ୍କର ଚିକେନ।
ଗାଁ
ବରଯାତ୍ରୀଙ୍କ ପାଇଁ ମଟନ।
ଗାଁ ପାଇଁ ଚିକେନ, ବଢ଼ିଆ ତ।
ସ୍ତ୍ରୀ ଲୋକଙ୍କ ପାଇଁ ମାଛ ହେଇଥିବ, ମାଛ ଚିକେନ। ସାନ ବାପା ଯାଇଥିଲେ ଯେ କହିଲେ।
ଭୁଲ ହେଲା। ମୁଁ ରାଗ। ଖାଇଦେ ଇଟିଲି ତରକାରୀ ମୋ ନାଇଁ ଟିକେ ହେଲେ ଆଣିବ। ଉପରକୁ ଯା।
ଏପଟକୁ ଏଇଠି ଯାବ ଛାଡ଼ିବନି।
କୋଉଟା ସେଥିରେ ଘଷିକି ଧୋଇବାକୁ, ଆ ଦେହରେ କ'ଣ କିଛି ଅଛି?
ନା। ଚିଙ୍ଗୁଡ଼ି ଗୁଡ଼ା ଭଲ, ସେଇଖିନା ଧୋଇଦବ, ସେ ଧୋଇ ହେଇଯିବ ନା।
ଆକୁ କେମିତି ଧୋଇବି?
ସେମିତି ଧୋଇବ, ପକେଇଦିଅ, ସେ ଚକଟି ଚାକଟି ଦିଅ, ଧୋଇଦବ, ସଇଲା। ସେ ଛୋଟ ଗୋଡ଼ଟା ପକେଇଦବ, ସେ ଛୋଟ ଗୋଡ଼ଟା ଫୋପାଡ଼ି ଦବ। ମାଛ ଧୁଆ ସରିଗଲା। ଚାଲ।
ଆଉ ଟିକେ ପକା କଙ୍କଡ଼ା ଆଠରେ, ଆଉ ଟିକେ ପକା। ହଁ, ତା ଖୋଳ ତା ଭିତରେ ପଶିବ।
ରାଜହଂସୀ।
ପକା।
ପକା, ହଁ, ଆଉ
ହଁ, ଥାଉ ଥାଉ, ଆ ଦେହରେ ଆଉ ଟିକେ ପକା। ହଁ।
ଆରେ, ସ୍ତ୍ରୀ ଲୋକଙ୍କ ଭଳିଆ କଥା
ଭଜା ହବ ଚିଙ୍ଗୁଡ଼ି ଆଉ କଙ୍କଡ଼ା। ତେଲ ଦିଆ ହେଇଯାଇଛି, ଚିଙ୍ଗୁଡ଼ିଟା ଆଗେ ପଡ଼ିବ। ସେ ହାତେ ଚିଙ୍ଗୁଡ଼ିଟା ଆଗେ ଆଣ। ଚିଙ୍ଗୁଡ଼ିଟା ମୁଁ ଖାଇବି। ନୋଟେ ଦିଅ, ନୋଟେ ଦିଅ, ସାନ ନୋଟେ ଦିଅ। ହଁ। ଗୋଟେ ଚିଙ୍ଗୁଡ଼ି କଡ଼େଇରେ କଡ଼େଇରେ। ଯେଉଁଭଳିଆ ବମ୍ ଭଳିଆ ଦେଖାଗଲାଣି, ମୁଁ ଡରିକି ପଳେଇଲି। ଆଉ ଯଦି ଫାଟିବ।
ମାଲୋ, ଆର କଣ ଜଣା ମେଲେଇଲା ରେ।
ଆଉ ସେ ଲବଷ୍ଟର, ଏଟା ଆକ୍ଚୁଆଲି ଲବଷ୍ଟର ନୁହଁ, ଏଇଟା ଚିଙ୍ଗୁଡ଼ି। ସେ ବଡ଼ ଚିଙ୍ଗୁଡ଼ି ବୋଲି ଦେଖାଯାଉଛି ଏଇଆ, କିନ୍ତୁ ଲବଷ୍ଟରଠୁ ବି ବଡ଼ ଇଏ ସାଇଜ। କଡ଼େଇରେ ପଡ଼ିଗଲା ଆଉ ତାର କଲର୍ ଚେଞ୍ଜ ହେଇଗଲା, ଲବଷ୍ଟର ଭଳିଆ ଦେଖାଯାଉଛି। ସେଇଟା ନୋଟ ଥରେ ଥରେ ନୋଟେ ଦିଅ, ତାପରେ ତାକୁ ଭଲକି ଫୁଟେଇବ।
ଲୁଆ ଲୁଆ ମେଞ୍ଚା ଢାଳିଦେଲେ ଖାଲି ଢାଳି ଯାଉଛି, ଚିଡ଼ି ହେଲି ତାକୁ।
ଦେଖିକି ପକେଇନା ଏରା ହେଇ କେତେ ହଳଦୀ ବହୁତ ପକେଇଦେବେ। ସେତିକି ପକେଇଥିଲା, କହିଲେ ଆଉ ଟିକେ ପକା, ଏରା ପିକୁଳି ଲାଗିବ ହଳଦୀ।
ହଁ, ଗୋଳେଇ ଦିଅ।
ମିଶା ହେଇଗଲା।
କିନ୍ତୁ ଲାଲ ଲାଲ ହେଲା ଦେଖନି ଚିଙ୍ଗୁଡ଼ିଟା।
ଲାଲ ଦେଖାଯାଉଛି ଆମର। ବାଲି ବାଲି ହଳଦୀ ହେଇଗଲା। ଏରା ବାଘ ଭଳିଆ ରଖିଦେଉଛି।
ଏଇଟା ଚିଙ୍ଗୁଡ଼ି, କିନ୍ତୁ ହେଇଛି ସେ ଲବଷ୍ଟର ଭଳିଆ। ଏଇଟା ହେଉଛି ଟାଇଗର ପ୍ରନ୍। ଏଇଟା ଟାଇଗର ପ୍ରନ୍ ଯେ, କିନ୍ତୁ ଛୋଟ ସାଇଜଟା।
ଟାଇଗର ପ୍ରନ୍ ଆଠୁ ଟିକେ ବଡ଼ ଆସିବ।
ଟାଇଗର ପ୍ରନ୍ ହେଉଛି ଗୋଟେ ପ୍ରଜାତି ହେଲା ତାର, ଏଇଟା ଛୋଟ ସାଇଜଟା। ଆର ବଡ଼ ବଡ଼ ସାଇଜ ନଥିଲା, ନହେଲେ ମୁଁ ଆଣିଥାନ୍ତି। ନହେଲେ ମୁଁ ତାକୁ ଆଣିନଥାନ୍ତି, ସେଇ ଟାଇଗର ପ୍ରନ୍ ହିଁ ଆଣିଥାନ୍ତି।
ଏଟାରେ କଙ୍କଡ଼ା ଭଜା ରଖିଲା, ଏଟା ଧୋଇ ଆଣିବାକୁ ଯାଉଛି।
ଏ ଚିଙ୍ଗୁଡ଼ିଟା ଭଜା ହେଇକି ଥୁଆ ହେଇଛି। ସେ ଚିଙ୍ଗୁଡ଼ିଟା ଭଜା ଚାଲିଛି, ହେଇଗଲାଣି, ବାହାର କରିଦେବା। ଚିଙ୍ଗୁଡ଼ିଟା ଭଜା ସରିଗଲା, ଏବେ କଙ୍କଡ଼ାଟା ଭଜା ହେଉଛି। ଚିଙ୍ଗୁଡ଼ିଟା ଭଜା ହେଇକି ସେଠି ଥୁଆ ହେଇଗଲା। ଏଇନା ପିଆଜ ରସୁଣ ଛଡ଼ା ଚାଲିଛି। ଆଉ ଏଠି ଆମର ଏଇନା ବାଟଣଟା ବଟା ହବ। ବାଟଣ ମାନେ କ'ଣ? ରସୁଣ ଆଉ ଅଦା। ରୋଷେଇ ପାଇଁ ତେଲ ଦିଆହେଇଗଲା। କଙ୍କଡ଼ାଟା ଭଜା ହେଇ ସେଠି ଥୁଆ ହେଇଛି।
ଲୁଣ ହଳଦୀଟା ପଡ଼ିଗଲା, ଟମାଟୋ, ଲୁଣ, ହଳଦୀ। ଫିସ୍ ମସଲା ପଡ଼ିଲା। ବାସ୍ନାଟା ବଢ଼ିଆ ହେଉଛି। ହାଲକା ପାଣି ଦିଆହେଲା। ପାଣି ଫିଟିଲାଣି, ତାଦେହରେ ଚିଙ୍ଗୁଡ଼ି ପଡ଼ିବ।
ସବୁ ପଡ଼ିବ।
ହଁ, ଭଜା 2 ପିସ୍ ଖଣ୍ଡେ ରଖୁନା, ଯୋଉଟା ଚୋପା ଛଡ଼ା ହେଇଯାଇଥିଲା ସେ ରଖୁନା।
ଚିଙ୍ଗୁଡ଼ି ପଡ଼ିକି ସିଝିବ।
ଏବେ ଗରମ ମସଲା ପଡ଼ୁଛି। ଚିଙ୍ଗୁଡ଼ିଟା ପୁରା ହେଇଗଲାଣି।
ବଢ଼ା ବଢ଼ି ହବ।
ତାଙ୍କର ଖାଲି ଭାତ ଡାଲି ହେଇଥାନ୍ତା, ତାର ଆଜି କିଛି କାମ ରୋଷେଇବାସ କିଛି କରିନି। ଏଇ ତାଙ୍କ ଚିଆରରେ ଖାଇବୁନୁ ବସିକି।
ଖାଇକି କୁହ।
କଙ୍କଡ଼ାଟା ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି କଙ୍କଡ଼ାଟା। ଏଇଟା ହଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବି ଭଲ ହେଇଛି।
ଏଇ ଘୁମା ଘୁମିକି ଦୁଇଟା ଦେବି ଚିଙ୍ଗୁଡ଼ି।
ବନ୍ଦ କଲୁ।
ତାଙ୍କ ଘରୁ କୋଉଟା ଏଇଟା?
ହୁଁ, କଙ୍କଡ଼ା ନବ ନା?
କଙ୍କଡ଼ା ଏଇ ଦୁଇଟା ଦେଇ ଆସେ, ପୁଣି କଙ୍କଡ଼ା ଥାଳିଆ ତାଙ୍କ ଘରୁ ଆଣିକି ଦେବି, ନାଇଁ କି?
ହଁ, ଥାଳି ଆଉ ନାହିଁ ବା। ଚିଙ୍ଗୁଡ଼ି ତ ଖାଇନା କହିନା।
ଖାଉଛ।
ଚିଙ୍ଗୁଡ଼ି ଚୋପା ଛଡ଼େଇଲା। ଓ, ଚିଙ୍ଗୁଡ଼ିର ଟେଷ୍ଟ ଅଲଗା ପ୍ରକାର।
ଏଇ ବଡ଼ ଚିଙ୍ଗୁଡ଼ିଟା ଖାଇବ ଆଉ ଖାଇ କହିବ ଆଉ।
ସିରିୟସଲି କହିବି ଗୋଟା ଜିନିଷ, ବଡ଼ ଚିଙ୍ଗୁଡ଼ି କେଉଁ ପଟରୁ ଖାଇବି ମୁଁ ଜାଣିପାରୁନି। ବଡ଼ ପଟ ଦେଖୁଛୁ ତ, କେତେ ବଡ଼ ହେଇଛି।
ଆମର ମଟନ ଭଳିଆ ହେଇଛି ନା? ଶିବୁନା କହିବ ଚକୋଲେଟ୍, ବାବନ ହଉଛି ଚକୋଲେଟ୍। ତମ ଦିର।
ମସ୍ତ ହେଇଛି ଚିଙ୍ଗୁଡ଼ିଟା, ବଢ଼ିଆ ଟେଷ୍ଟି।
ମୋ ଆଇଁଷ ହାତ ହେଇଛି ସାନ।
ନା ହେଇଛି।
ସାନ ବାପାର ନୁଙ୍ଗି ଗାମୁଛାଟା ଘରେ ତୋଳିଦେବୁ ତୋଳିକି, ତାପରେ ଏଠି ଖାଇବା ଦେବୁ।
ହଉ ହଉ, ଖାଇଦିଅ ଆଉ।
ବାଏ।